Hello everyone, welcome back to our channel No Doubt. ତ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ସପ୍ତମ ଶ୍ରେଣୀ ଭୂଗୋଳର ପ୍ରଥମ ବିଷୟ, ଯାହାର ନାଁ ହେଉଛି କ'ଣ ନା ଆମ ପରିବେଶ। ଆମ ପରିବେଶ ମାନେ କ'ଣ? ପରିବେଶ ହେଉଛି ଆମେ ଯେଉଁଠାରେ ବାସ କରୁଛେ ଏବଂ ଯେଉଁଠି ସବୁ ଜିନିଷ ଆମେ ଉପଲବ୍ଧ ଅଛି ଏବଂ ତାକୁ ନେଇକି ଆମେ ଆମର ଜୀବନଶୈଳୀକୁ ଆଗକୁ ନେଉଛେ, ତାକୁ ହେଉଛି କହିବା ପରିବେଶ। ଓକେ, ସେଇ ପରିବେଶ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଆମେ ପଢ଼ିବାକୁ ଯାଉଛେ। ଓକେ, ତ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ଅନ୍ କରିନିଅ। ତା ଦ୍ୱାରା କ'ଣ ହେବ ନା, ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ତୁମେ ସେ ନୋଟିଫିକେସନ୍ରୁ ଡାଇରେକ୍ଟ ଭିଡ଼ିଓଟିକୁ ଭିଜିଟ୍ କରିପାରିବ। ଓକେ, ସୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କର ଏବଂ ବହୁତ ଇଜି ଉପାୟରେ ମୁଁ ବୁଝାଉଛି ଏବଂ ତାକୁ ମନେ ରଖିବାକୁ ଚେଷ୍ଟା କର। କହୁଛି, ରଜତ ଭୁବନେଶ୍ୱରରେ ତା ମାମୁଁ ଘରେ ରହି ପାଠ ପଢ଼େ। ରଜତ ଭଳି ଗୋଟେ ତମ ଭଳି ଗୋଟେ ପିଲା ଅଛି, ତା ନାଁ ହେଉଛି କ'ଣ? ରଜତ। ସେ କେଉଁଠି? ଭୁବନେଶ୍ୱରରେ ତା ମାମୁଁ ଘରେ ରହି କ'ଣ, ଯେଉଁ ଅଜାମାନଙ୍କ ପାଖରେ ରହି ବା ମାମୁଁମାନଙ୍କ ପାଖରେ ରହିକି ପାଠ ପଢ଼ୁଛି। ଖରା ଛୁଟି ସରିଲା। ଖରା ଛୁଟି ସରିଲା ମାନେ, ଖରା ଛୁଟି ମାନେ ଯେଉଁ ସମୟରେ ପିଲାମାନେ ଛୁଟି ଦିଆଯାଏ, ଖରା ଦିନରେ, ଖରାଦିନ ଛୁଟି ମିଳେ। ସାଙ୍ଗମାନଙ୍କ ସହ ରଜତ ସହଳ ସ୍କୁଲରେ ପହଞ୍ଚିଲା। ଛୁଟି ସରିଲା ପରେ ସ୍କୁଲ ଯିବ, ସ୍କୁଲ ଖୋଲିଲା ନା, ତ ସ୍କୁଲ ଖୋଲିଲା ପରେ ରଜତ କ'ଣ କଲା? ସାଙ୍ଗମାନଙ୍କ ସହିତ କ'ଣ ସ୍କୁଲରେ ପହଞ୍ଚିଲା, ଜଲ୍ଦି ପହଞ୍ଚିଗଲା। କାରଣ ସେମାନେ ସ୍କୁଲ ପଛ ଖେଳ ପଡ଼ିଆରେ କିଛି ସମୟ ଖେଳିବେ। କାହିଁକି ଜଲ୍ଦି ପହଞ୍ଚିଲା ନା, ସେମାନେ କ'ଣ ସେ ଯେଉଁ ସ୍କୁଲ ପଛପଟ ପଡ଼ିଆରେ ଖେଳିବେ, କିନ୍ତୁ ତାଙ୍କର ପ୍ରିୟ ଖେଳ ପଡ଼ିଆଟି ପୂର୍ବ ଭଳି ଆଉ ନାହିଁ। ସେଇ ଯେଉଁ ଖେଳ ପଡ଼ିଆରେ ସେମାନେ ଖେଳୁଥିଲେ, ସେଠାରେ କ'ଣ ହେଉଛି ନା ଖୋଳା ହୋଇକି କିଛି ନିର୍ମାଣ କାର୍ଯ୍ୟ ଚାଲିଥାଏ। କିଛି କ'ଣ ଗୋଟେ ନିର୍ମାଣ ହେବ, କିଛି କ'ଣ ଗୋଟେ, ସେଥିପାଇଁ କ'ଣ ସବୁ ଖୋଳା ହେଇଛି ସେ ଜାଗାଟାକୁ। ଲୋକଙ୍କୁ ପଚାରି ଜାଣିଲେ, ସେମାନେ ଜାଣିନାହାନ୍ତି ନା, ସ୍କୁଲ ଛୁଟି ଦେଇଥିଲେ। ଲୋକଙ୍କୁ ପଚାରିଲେ, କହିଲେ ସେଠାରେ ଏକ, ଲୋକମାନେ କ'ଣ କହିଲେ ନା, ସେଠାରେ ଏକ ବହୁ ମହଲା ବିଶିଷ୍ଟ ଘର ତିଆରି ହେବ ଆଉ ସେଥିରେ ଅନେକ ପରିବାର ରହିବେ। ବୁଝିପାରୁଛ ନା ନାହିଁ? ସେ ଲୋକମାନେ କ'ଣ କହିଲେ? ସେଠାରେ କ'ଣ କିଛି ଘର ତିଆରି ହେବ ମହଲା ବିଶିଷ୍ଟ ଏବଂ ସେଠାରେ କିଛି ଲୋକ ରହିବେ। ରଜତର ମନ ଦୁଃଖ ହେଲା। ରଜତର କ'ଣ ମନ ଦୁଃଖ ହେଲା। ତା ଖେଳ ପଡ଼ିଆର କୋମଳ ସବୁଜ ଘାସ, ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଓ ପ୍ରଜାପତି ଆଦି ସବୁଦିନ ପାଇଁ ନିଶ୍ଚିତ ଭାବରେ ସେଠି ଯେଉଁ ଗଛପତ୍ର ଥିଲା ଆଉ ଫୁଲ ଫଳ ଥିଲା, ସେସବୁ କ'ଣ ହେବ? ତ ସେଗୁଡ଼ା ଉପୁଡ଼ା ହେଇଯାଇଥିବ ନା, ବା ତ ଖୋଳା ହେଇଯାଇକି ସେଠି ଘର ତିଆରି ହେବ, ସେଠି ତ ରହିବନି ନା। ରଜତ ତାର ସାଙ୍ଗମାନଙ୍କ ସହ ଏ ବିଷୟରେ କଥା ହେଲା। ସେଦିନ ଶ୍ରେଣୀଗୃହକ ଶିକ୍ଷକ ମଧ୍ୟ କହିଲେ, ଦେଖ ଆମ ପରିବେଶ କିପରି ବଦଳୁଛି। ନିଶ୍ଚିତ ଭାବରେ ଆମ ପରିବେଶ ପ୍ରତି ମୁହୂର୍ତ୍ତରେ କ'ଣ ବଦଳୁଛି, ହଁ ନା ନାହିଁ? ଇଏ ପଚାରୁଛି, ସାର୍ ପରିବେଶ କ'ଣ? କିଏ ପଚାରିଲା? ରଜତ ପଚାରିଲା। ତୁମ ଚାରିପାଖରେ ଯାହା ରହିଛି ତାହା ହିଁ ତୁମର ପରିବେଶ। ଶିକ୍ଷକ ଉତ୍ତର ଦେଲେ, କ'ଣ ଦେଲେ ନା, ତୁମ ଚତୁଃପାର୍ଶ୍ୱରେ, ତୁମ ଚାରିପାଖରେ ଯେଉଁ ସବୁ ଜିନିଷ ଗୁଡ଼ିକ ରହିଛି, ଯାହା ବି ରହିଛି, ଯାହାକୁ ନେଇ ତୁମେ ଚଳଉଛ ବା ଆଗରୁ ପ୍ରଥମରୁ ମଧ୍ୟ କହିଛି, ତାକୁ କ'ଣ କହିବା? ପରିବେଶ ବୋଲି କହିବା। ରଜତ ଶିକ୍ଷକଙ୍କୁ କହିଲା, ତେବେ ଆମ ସ୍କୁଲ କୋଠା ଶ୍ରେଣୀଗୃହରେ ଥିବା ଟେବୁଲ, ଚେୟାର, ଖୋଲା ପଡ଼ିଆ, ରାସ୍ତା, ଅଳିଆ ଆବର୍ଜନା, ମୋର ଶ୍ରେଣୀ ପିଲା, ଏ ସମସ୍ତେ ଆମ ପରିବେଶର ଅଙ୍ଗ। କ'ଣ କହୁଛି ଦେଖ। ସେ ଯେଉଁ ସାର୍ ତାହେଲେ କହିଲେ ଆମ ପରିବେଶରେ ଯାହା ସବୁ ଅଛି, ସେଥିପାଇଁ ରଜତ ମୁଣ୍ଡ ବସିଲା, କ'ଣ କହିଲା? କହିଲା ଆମ ଯାହା ଟେବୁଲ ଯେଉଁ ଅଛି, ଚେୟାର ଯେଉଁ ଅଛି, ଖୋଲା ପଡ଼ିଆ ଅଛି, ରାସ୍ତା ଅଛି, ଅଳିଆ ଆବର୍ଜନା, ମୋର ଶ୍ରେଣୀ ପିଲା, ଏ ସମସ୍ତେ କ'ଣ ପରିବେଶର ଅଙ୍ଗ? ଶିକ୍ଷକ କ'ଣ କହିଲେ? ନିଶ୍ଚିତ ଭାବରେ ଇଏ ହଁ, ଏମାନେ ମଧ୍ୟ ଆମ ପରିବେଶରେ ଯାଉଛନ୍ତି। ପୁଣି ବୁଝାଇ କହିଲେ, ଦେଖ ଏଥିରୁ କେତେକ ପ୍ରକୃତିର ସୃଷ୍ଟି ହୋଇଛି ଆଉ କେତେକ ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇଛି, ହଁ ନାଇଁ? ପ୍ରକୃତିର ସୃଷ୍ଟି କାହାକୁ କୁହାଯାଏ ନା, ଯେଉଁ ଜିନିଷ ପ୍ରକୃତିରୁ ମିଳିଥାଏ ବା ପରିବେଶରୁ ମିଳିଥାଏ। ଜିନିଷ କ'ଣ ପ୍ରକୃତିରୁ ମିଳିଥାଏ, ଆମେ ତାକୁ ତିଆରି କରିନେ, ପ୍ରକୃତିରୁ ମିଳୁଛି, ତାକୁ ମିଳିଥାଏ, ହଁ ନା ନାଇଁ? ଆଉ ମନୁଷ୍ୟକୃତ କ'ଣ ନା, ଯାହା ମଣିଷ ତିଆରି କରିଛି, ଯାହା ମଣିଷ ତିଆରି କରିଛି, ହଁ ନା ନାଇଁ? ତାହେଲେ ପ୍ରାକୃତିକର ଉଦାହରଣ କ'ଣ ଦେଇପାରିବା? ଯେମିତିକି ପର୍ବତ ହେଉ, ଝରଣା ହେଉ, ବୃକ୍ଷଲତା, ଜୀବଜନ୍ତୁ। ଆଉ ଅନ୍ୟ ଗୁଡ଼ିଏ ମଣିଷ କେମିତି? ରାସ୍ତାଘାଟ, କାର୍, ଡ୍ରେସ୍ ଓ ବହି, ହଁ ନା ନାଇଁ? ତୁମେ ବର୍ତ୍ତମାନ ବସି କେଉଁ ଗୁଡ଼ିକ ପ୍ରାକୃତିକ ସୃଷ୍ଟି କରିଛି ଏବଂ କେଉଁ ଗୁଡ଼ିକ ମଣିଷ ତିଆରି କରିଛି ତାହାର ଏକ ତାଲିକା କର। ତେବେ ମଧ୍ୟ କ'ଣ ଘରେ କରିପାରିବ, କେଉଁଟା ପ୍ରାକୃତିକ, କେଉଁଟା କୃତ୍ରିମ। ପରମଜିତ ପ୍ରଶ୍ନ କଲା, ଆଉ ଜଣେ ପିଲା କହିଲା, ସାର୍ ଆମ ପରିବେଶ କାହିଁକି ବଦଳୁଛି? ଏହା କେବଳ ଆମର ଆବଶ୍ୟକତା ପୂରଣ ପାଇଁ ହେଉଛି। ସେ କ'ଣ କରେ ନା, ଆମେ କାହିଁକି ବଦଳୁଛି ନା, ଆମର ଆବଶ୍ୟକତା ଏତେ ମାତ୍ରାରେ ବଢ଼ିଗଲାଣି, ପ୍ରତିଦିନ ଜନସଂଖ୍ୟା ବୃଦ୍ଧି ହେଉଛି, ହଁ ନା ନାହିଁ? ତ ଜନସଂଖ୍ୟା ବୃଦ୍ଧି ହେତୁ ତ କମ୍ରେ ଚଳିପାରିବାନି ନା, ତ ଆମର ଆବଶ୍ୟକତା ଅଧିକ ଦେଖାଯାଉଛି, ତେଣୁ ପରିବେଶ ବଦଳୁଛି। ଏହା ଆମର ଆବଶ୍ୟକତା କ'ଣ ଦିନକୁ ଦିନ ବଢ଼ି ଚାଲିଛି, ହଁ ନା ନାଇଁ? ଏଠି ଗୋଟେ ଜିନିଷ ସାଇଡ଼୍ରେ ଦେଖ, କ'ଣ କହୁଛି ନା ପରିବେଶ ହିଁ ଜୀବନ ଧାରଣ ନିମନ୍ତେ ଏକ ମୌଳିକ ଆଧାର ହୋଇଥାଏ। ପରିବେଶ କ'ଣ ଆମ ଜୀବନ ଧାରଣ ପାଇଁ ଏକ ମୌଳିକ ଧାରଣା ହୋଇଥାଏ। ଆମ ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ ଏବଂ ଘର ପାଇଁ ଭୂମି ପରିବେଶ ଯୋଗାଇଥାଏ, ହଁ ନାଇଁ? କ'ଣ କହୁଛି ନା ଆମର ଯେଉଁ ଶ୍ୱାସକ୍ରିୟା ପାଇଁ କ'ଣ ପବନ ହେଉଛି, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ ଏବଂ ଘର ପାଇଁ କ'ଣ ଭୂମି ପରିବେଶ ଯୋଗାଇଥାଏ। ମନୁଷ୍ୟ ପରିବେଶରେ ପରିବର୍ତ୍ତନ ଆଣିଥାଏ କିପରି? ମନୁଷ୍ୟ ତା'ର ପରିବେଶରେ କିପରି ପରିବର୍ତ୍ତନ ଆଣିଥାଏ ନା ମଟର ଗାଡ଼ିରୁ ନିର୍ଗତ ଧୂଆଁ ବାୟୁକୁ ଦୂଷିତ କରେ, ମାଠିଆରେ ଜଳ ସଂଗ୍ରହ କରାଯାଏ, ପାତ୍ରରେ ଖାଦ୍ୟ ପରିବେଷଣ ହୁଏ ଏବଂ କଳକାରଖାନା ବସାଇ କ'ଣ ଭୂମି ଆବଶ୍ୟକ ହୋଇଥାଏ। ତ ଏଠି ଯେତେବେଳେ ଯେଉଁ ଜାଗାଟା ଆମର ଯେଉଁ ଜିନିଷ ଲାଗିଥିଲା, ତାକୁ ତ ଉପୁଡ଼ା ହେଇକି କଳକାରଖାନା ବସିବ ନା, ଖାଦ୍ୟ ପରିବେଷଣ ହେବ ନା, ହଁ ନା ନାଇଁ? ଯେଉଁ ନିର୍ଗତ ଧୂଆଁ ବାୟୁ ଦୂଷିତ କରିବ ନା, ଯେଉଁ ଆମର ଯେଉଁ କଳକାରଖାନା ଚଲାଉଛେ, ଯେଉଁ ନିର୍ଗତ ଧୂଆଁ, ସେଥିରୁ ଯେଉଁ ନିର୍ଗତ ଧୂଆଁ ବାହାରୁଛି, ସେଗୁଡ଼ା କ'ଣ ଆମ ପରିବେଶ ଦୂଷିତ କରୁଛି ନା? ତ ସେଥିପାଇଁ ଆମ ପରିବେଶ କ'ଣ ବଦଳୁଛି, ହଁ ନାଇଁ? ଆଉ ପୁଣି ମନୁଷ୍ୟ କାର୍ ତିଆରି କରେ, ବଡ଼ ବଡ଼ କଳକାରଖାନା ଦ୍ୱାରା ଆବଶ୍ୟକ ଜିନିଷ ତିଆରି କରେ, ଜିନିଷକୁ ଧରି ରଖିବା ପାଇଁ କ'ଣ ବିଭିନ୍ନ ପାତ୍ର ମଧ୍ୟ ପ୍ରସ୍ତୁତ କରେ। ଏହିପରି ମନୁଷ୍ୟ ପରିବେଶରେ କ'ଣ ପରିବର୍ତ୍ତନ ଆଣିଥାଏ, ହଁ ନା ନାଇଁ? ବୁଝିଗଲା ନା ବୁଝିଗଲାନି? ତ ନେକ୍ସଟ ଦେଖିବା କ'ଣ ନା କେଉଁଗୁଡ଼ିକ ମନୁଷ୍ୟକୃତ ଆଉ କେଉଁଟା ପ୍ରାକୃତିକ ହେଲା। ଦେଖ, ପ୍ରାକୃତିକରେ ଯାଉଛି ଆମର କ'ଣ ନା ଅଶ୍ମମଣ୍ଡଳ ଯାଉଛି, ଜୈବମଣ୍ଡଳ ଯାଉଛି, ବାରିମଣ୍ଡଳ ଯାଉଛି, ବାୟୁମଣ୍ଡଳ ଯାଉଛି, ହଁ ନାଇଁ? ଏସବୁ ପଢ଼ିବା ଗୋଟେ ବାୟୁମଣ୍ଡଳ କ'ଣ, ବାରିମଣ୍ଡଳ କ'ଣ, ଅଶ୍ମମଣ୍ଡଳ କ'ଣ, ଏଗୁଡ଼ା ସବୁ ଆଗକୁ ଆଗକୁ ପଢ଼ିବା ଆମେ, ହେଲା। ଆଉ ମନୁଷ୍ୟକୃତରେ କିଏ କିଏ ଯାଉଛି ନା ଅଟ୍ଟାଳିକା, ପାର୍କ, ପୋଲ, ରାସ୍ତା, ମସଜିଦ୍, ମନ୍ଦିର, କଳକାରଖାନା, ଏସବୁ ଗୁଡ଼ିକ କ'ଣ ମନୁଷ୍ୟକୃତ, ମନୁଷ୍ୟ ନିଜେ ତିଆରି କରିଛି ସେଗୁଡ଼ିକ, ହଁ ନାଇଁ? ଆଉ ମନୁଷ୍ୟରେ କ'ଣ କ'ଣ ଯାଉଛି? ଯେମିତିକି ବ୍ୟକ୍ତିବିଶେଷ ଯାଉଛି। ମନୁଷ୍ୟରେ କ'ଣ କ'ଣ ଯାଉଛି? ପରିବାର ଯାଉଛି, ସଂଘ ଯାଉଛି, ହଁ ନାଇଁ? ଧର୍ମ ଯାଉଛି, ଶିକ୍ଷା ଯାଉଛି, ଅର୍ଥନୀତି ଯାଉଛି, ରାଜନୈତିକ ପରିସ୍ଥିତି ମଧ୍ୟ କ'ଣ ସେଇଥିରେ କ୍ରମାଗତ ଭାବରେ ଚାଲିଅଛି, ହଁ ନା ନାଇଁ? ତ ସେଇ ଯେଉଁ ଭୌତିକ ପରିବେଶ ପଢ଼ିଲେ ଆଉ ଭୌତିକ ପରିବେଶ ପଢ଼ିଲେ ବା ତାକୁ କ'ଣ କହିବା ନା କୃତ୍ରିମ ପରିବେଶ ସିଏ କରିବା ନା ପୃଥିବୀର ଭୌତିକ ପରିବେଶ ବିଷୟରେ ଆମେ ଆଲୋଚନା ଆଜି କରିବା। ଭୌତିକ ପରିବେଶର କ'ଣ ନା ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। କେଉଁଠି ଗଠିତ ନା ପୃଥିବୀର ଜଳ, ସ୍ଥଳ ଆଉ ବାୟୁକୁ ନେଇ କ'ଣ ଭୌତିକ ପରିବେଶ ଆମର ଗଠିତ। ତୁମ ପୂର୍ବ ଶ୍ରେଣୀର ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ ସମ୍ବନ୍ଧରେ ପରିଚିତ ଅଛ। ଆସ ଏହି ମଣ୍ଡଳ ଗୁଡ଼ିକ ସମ୍ବନ୍ଧରେ ଅଧିକ କିଛି ଆମେ ତଥ୍ୟ ଉପାଦାନ କରିବା, ଜାଣିବା। ଅଶ୍ମମଣ୍ଡଳ କ'ଣ ନା ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଅଶ୍ମମଣ୍ଡଳ କାହାକୁ କୁହାଯାଏ ନା ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏହା କେଉଁଥିରେ ଗଠିତ ନା ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ। କେଉଁଥିରେ ଗଠିତ? ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ। ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ରହିଛି। ଏହାର ଉପରିଭାଗରେ କ'ଣ? ମୃତ୍ତିକାର ଏକ ପତଳା ଆବରଣ ରହିଛି। ଆଉ ପୃଥିବୀର ଉପରିଭାଗ କ'ଣ ଅସମାନ। ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଆଦି ଭୂମିରୂପ ଯୋଗୁଁ କ'ଣ ଭୂପୃଷ୍ଠ ଅସମାନ ହୋଇଥାଏ। ଏହି ଭୂମିରୂପ ଉଭୟ ସ୍ଥଳଭାଗ ଓ ସମୁଦ୍ର ଶଯ୍ୟାରେ ରହିଛି। ତାହେଲେ ଅଶ୍ମମଣ୍ଡଳ କ'ଣ ବୁଝିପାରିଲ ନା ବୁଝିପାରିଲନି? ନା ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଯେଉଁ ମାଟି ଯେଉଁ ଇଏଟା, ହଁ ନା ନାଇଁ, ତାକୁ କ'ଣ କହିବା? ଅଶ୍ମମଣ୍ଡଳ କୁହାଯାଏ। ବୁଝ ନାଇଁ? ଯେଉଁ ଭୂତ୍ୱକ ମାନେ ମାଟି ନା, ତ ଯେଉଁଟା ଚାଲୁଛେ, ଡେଉଁଛେ, ଖେଳୁଛେ, ସେଇ ଯେଉଁ ଏହା କେଉଁଠି ବିଭିନ୍ନ ଖଣିଜ ଦ୍ରବ୍ୟରେ ଗଠିତ, ଶିଳାରେ ମଧ୍ୟ ଗଠିତ, ଭାଙ୍ଗି ଭାଙ୍ଗି, ହଁ ନା, ମୃତ୍ତିକା ରହିଛି। ତ ଏହାର ଉପରିଭାଗରେ କ'ଣ ମୃତ୍ତିକାର ଏକ ପତଳା ଆବରଣ ରହିଛି ନିଶ୍ଚିତ ଭାବରେ। ଉପରିଭାଗ ସମାନ କାହିଁକିନା କେଉଁଠି ପାହାଡ଼ିଆ ଅଞ୍ଚଳ ଅଛି, କେଉଁଠି ମାଳଭୂମି ଅଛି, କେଉଁଠି ସମତଳ ଭୂମି ଅଛି। ତ ଏ ନେଇକି ତାର ମାଟିଟା କ'ଣ ଉପରିଭାଗଟା କ'ଣ ଅସମାନ ରହିଛି, ହଁ ନା ନାଇଁ? ତ ବୁଝିହେଲା ଅଶ୍ମମଣ୍ଡଳ କ'ଣ? ତାପରେ ଅଶ୍ମମଣ୍ଡଳ ପରିସରରୁ ଆମେ କ'ଣ କ'ଣ ପାଇଥାଉ ନା ଅଶ୍ମମଣ୍ଡଳ ପରିସରରୁ ଆମେ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣ ଭୂମିରୁ ଘାସ, କୃଷି ପାଇଁ ଭୂମି ଓ ଜନବସତି ପାଇଁ କ'ଣ ଜାଗା ପାଇଥାଉ। ଆଉ ଏଥିରୁ ମଧ୍ୟ ଖଣିଜ ସମ୍ପଦ ମିଳିଥାଏ। କେଉଁଥିରୁ? ଏଇ ଅଶ୍ମମଣ୍ଡଳରୁ ମଧ୍ୟ ମିଳିଥାଏ। ତାପରେ ବାରିମଣ୍ଡଳ କ'ଣ ଜାଣିବା। ବାରିମଣ୍ଡଳ କ'ଣ ନା ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ପୃଥିବୀର କ'ଣ ସମସ୍ତ ଯେତେ ସବୁ ଜଳରାଶି ଅଛି ସେମାନଙ୍କୁ କ'ଣ ବାରିମଣ୍ଡଳ କୁହାଯାଏ। ଏହା ଜଳର ବିଭିନ୍ନ ଉତ୍ସ ଓ ବିଭିନ୍ନ ପ୍ରକାର ଜଳରାଶି ଯଥା ନଦୀ, ହ୍ରଦ, ସମୁଦ୍ର, ମହାସାଗର ଆଦିକୁ ନେଇ କ'ଣ ଗଠିତ। ସମସ୍ତ ପ୍ରାଣୀ ଓ ଉଦ୍ଭିଦ ପାଇଁ କ'ଣ ଏହା ଏକ ଅତ୍ୟାବଶ୍ୟକ ଉପାଦାନ।
ବୁଝାଉଛି? ବାରିମଣ୍ଡଳ କାହାକୁ କୁହାଯାଏ ନା ପୃଥିବୀର ଜଳରାଶିକୁ କ'ଣ ବାରିମଣ୍ଡଳ କୁହାଯାଏ। ଏହା ଜଳର ବିଭିନ୍ନ ଉତ୍ସ ଓ ବିଭିନ୍ନ ପ୍ରକାର ଜଳରାଶି ତଥା ନଦୀ, ହ୍ରଦ, ସମୁଦ୍ର, ମହାସାଗର ଆଦିକୁ ନେଇ କ'ଣ ଗଠିତ। ଆଉ ସମସ୍ତ ପ୍ରାଣୀ ଓ ଉଦ୍ଭିଦ ପାଇଁ ଏହା ଏକ ଅତ୍ୟାବଶ୍ୟକ ଉପାଦାନ। ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ କ'ଣ ବାୟୁମଣ୍ଡଳ କୁହାଯାଏ। ବାରିମଣ୍ଡଳ ତ ଗଲା, ଅଶ୍ମମଣ୍ଡଳ ତ ଗଲା, ଏବେ ଡିସ୍କସନ୍ କରିବା କ'ଣ ନା ବାୟୁମଣ୍ଡଳ କାହାକୁ କୁହାଯାଏ। ନା ପୃଥିବୀର ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣ, ଯେଉଁ ପୃଥିବୀ ଚାରିପଟେ ଯେଉଁ ଗ୍ୟାସୀୟ ଆବରଣ ରହିଛି ତାକୁ କ'ଣ କହିବା ଆମେ? ବାୟୁମଣ୍ଡଳ କୁହାଯାଏ। ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଏହା ପୃଥିବୀକୁ ଲାଗିଛି। ପୃଥିବୀର କେଉଁ ବଳ ଯୋଗୁଁ ଲାଗି ରହିଛି ନା ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଏହା କ'ଣ ପୃଥିବୀକୁ ଲାଗି ରହିଛି। ଏହା ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ଉତ୍ତାପରୁ ଆମକୁ ରକ୍ଷା କରେ। ଏହା କେଉଁଠୁ ରକ୍ଷା କରେ ଆମକୁ ନା ସୂର୍ଯ୍ୟଙ୍କଠାରୁ ଆସୁଥିବା ଯେଉଁ କ୍ଷତିକାରକ ରଶ୍ମି ଆସୁଛି ତଥା ଅତ୍ୟଧିକ ଉତ୍ତାପରୁ କ'ଣ ଆମକୁ ରକ୍ଷା କରିଥାଏ। ସୂର୍ଯ୍ୟଙ୍କର କ୍ଷତିକାରକ ରଶ୍ମି କ'ଣ? ଯେଉଁ ଅତି ବାଇଗଣୀ ରଶ୍ମିଟା, ହଁ ନା ନାଇଁ? ସୂର୍ଯ୍ୟଙ୍କର ଗୋଟେ ଉଜ୍ଜଳ ଦେବା ସଙ୍ଗେ, ଆଲୋକ ଦେବା ସଙ୍ଗେ ସଙ୍ଗେ ତାଙ୍କ ଦେହରୁ ଗୋଟେ ଆସୁଛି ଗୋଟେ କ'ଣ ଅତି ବାଇଗଣୀ ରଶ୍ମି ଆସୁଛି। କେଉଁ ରଶ୍ମି? ଅତି ବାଇଗଣୀ ରଶ୍ମି, ଯାହା କ'ଣ କରୁଛି ନା ଆମକୁ ଆମ ଦେହ ଚର୍ମ ଉପରେ ପଡ଼ିଲେ ଚର୍ମ କର୍କଟ ରୋଗ ଭଳି ଏକ ମାରାତ୍ମକ ରୋଗ ହେବାର ସମ୍ଭାବନା ରହିଛି, ଯାହାକୁ ବାରିମଣ୍ଡଳ ଆମ ଯେଉଁ ଆମର କ'ଣ ବାୟୁମଣ୍ଡଳ ଆମକୁ ରକ୍ଷା କରୁଛି। ବୁଝିହେଉଛି? ଆଉ ଏଇ ଯେଉଁ ବିଭିନ୍ନ ଗ୍ୟାସ୍, ଧୂଳିକଣା, ଜଳୀୟବାଷ୍ପକୁ ନେଇ କ'ଣ ଆମର ବାୟୁମଣ୍ଡଳ ଗଠିତ। ଆଉ ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ପାଣିପାଗ ଓ ଜଳବାୟୁର ପରିବର୍ତ୍ତନ ଘଟିଥାଏ। ବୁଝିହେଲା? ଉଭୟ ପ୍ରାଣୀ ଓ ଜୈବମଣ୍ଡଳ କ'ଣ? ବାରିମଣ୍ଡଳ ସରିଲା, ବାୟୁମଣ୍ଡଳ ସରିଲା, ଅଶ୍ମମଣ୍ଡଳ ସରିଲା, ତାପରେ ଜୈବମଣ୍ଡଳ। ନା ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଜୈବମଣ୍ଡଳ ଗଠିତ। କ'ଣ କ'ଣ ନା ଉଭୟ ପ୍ରାଣୀ ଆଉ ଉଦ୍ଭିଦଙ୍କୁ ନେଇ କ'ଣ ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ। ଜୈବମଣ୍ଡଳଟା କ'ଣ ନା ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ କ'ଣ ଯେଉଁଠି ଜୀବନ ଧାରଣ କରିପାରିବେ, ସେଇ ଯେଉଁ ପତଳା ସ୍ତରଟା ରହିଛି ତାକୁ ଆମେ କ'ଣ ଜୈବମଣ୍ଡଳ କହୁଛେ। ଓକେ, ତ ଆମେ ଜାଣିଗଲେ ବାରିମଣ୍ଡଳ କ'ଣ କାହାକୁ କୁହାଯାଏ, ଅଶ୍ମମଣ୍ଡଳ କାହାକୁ କୁହାଯାଏ, ଜୀବମଣ୍ଡଳ କାହାକୁ କୁହାଯାଏ, ହଁ ନାଇଁ? ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପରିସଂସ୍ଥା କ'ଣ, ଏଇଠୁ ଆମେ ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅ।